Башенных градов.
ଯେତେ ଶୀଘ୍ର ପାରୁଛ ତୁମେ ସୁରକ୍ଷିତ ସ୍ଥାନକୁ ଚାଲିଯାଅ ମା। ଏଠି କେତେବେଳେ ବି କିଛି ହୋଇପାରେ।
Мама, папа, я вас люблю. Все будет нормально. Все, живи пока.
ମୋ କଥା ଆଦୌ ଚିନ୍ତା କରିବ ନାହିଁ। ଜୀବନ ଥିଲେ ପୁଣି ଦେଖାହବ।
Вот еще один.
ନିଜ ବାପା ମାଙ୍କ ଉଦ୍ଦେଶ୍ୟରେ ଏହି ୟୁକ୍ରେନୀୟ ସୈନିକ ପଠେଇଥିବା ଏ ଭିଡିଓର ବାର୍ତ୍ତା ଆଖିରୁ ଲୁହ ଦୁଇଟୋପା ଖସେଇ ଦେବାକୁ ଯଥେଷ୍ଟ।
Все будет нормально.
Куда, сын, на работе я одна? Куда мне бежать?
ଏବେ ଏ ଭିଡିଓଟି ଦେଖନ୍ତୁ। ମୋତେ ଖାଲି କୁହ, ଏବେ ମୁଁ କେଉଁ ଜାଗାକୁ ଯିବି? କେଉଁଠି ମୋ ଜୀବନ ସୁରକ୍ଷିତ ରହିବ? ଆତଙ୍କିତ ଅବସ୍ଥାରେ ୟୁକ୍ରେନର ସାଧାରଣ ନାଗରିକ। କାହା ଉପରେ କେତେବେଳେ ମୃତ୍ୟୁର ମିଜାଇଲ ଖସି ପଡ଼ିବ, କେହି ଜାଣିନାହିଁ। ଏ ଚିତ୍ର ଟିକିଏ ଦେଖନ୍ତୁ। ୟୁକ୍ରେନ ରାଜଧାନୀ କିଭ୍ର ଏ ଦୃଶ୍ୟ ଆହୁରି ଆତଙ୍କମୟ। ଭୟରେ ଲୋକମାନେ ଏ ସହର ଛାଡ଼ି ପଳାଇବାକୁ ବିକଳ। ସେଥିପାଇଁ ଜାମ୍ ହୋଇଯାଇଛି ଫେରିଯିବାର ବାଟଟି। ସହରକୁ ଆସିବା ବାଟଟି ସମ୍ପୂର୍ଣ୍ଣ ଶୂନ୍ୟ। ମୃତ୍ୟୁ ଯେତେବେଳେ ଆକାଶରେ ଉଡ଼ୁଛି, ଏଠି କିଏ ବା ସୁରକ୍ଷିତ? କଲୋନୀଗୁଡ଼ିକ ଉପରେ ଯେତେବେଳେ ଏହିପରି ବିକଟାଳ ଶବ୍ଦ କରି ଯୁଦ୍ଧ ବିମାନ ସବୁ ଉଡ଼ିଯାଉଛନ୍ତି, ଆତଙ୍କ ଖେଳିଯାଉଛି ୟୁକ୍ରେନର ଏ ସହରର ଜନବସତିରେ। କିଏ ଜାଣେ, ଏସବୁ ବିମାନ ଭିତରୁ ତାଙ୍କରି ଛାତିରେ ଖସି ପଡ଼ିପାରେ ଜୀବନ ନାଶକ କ୍ଷେପଣାସ୍ତ୍ରଟିଏ। ଆଉ ତୁଷାରପାତର କଡ଼କଡ଼ ଶୀତ ଭିତରେ ଥରି ଥରି ୟୁକ୍ରେନବାସୀ ଏବେ ଏମିତି ପ୍ରାର୍ଥନାରେ ମଗ୍ନ, ହେ ଈଶ୍ୱର, ଏ ପୃଥିବୀକୁ ଶାନ୍ତି ଦିଅ, ଫେରେଇ ନିଅ ଯୁଦ୍ଧର ବିଭୀଷିକା। ସାରା ପଡ଼ିଆରେ ବରଫ ଉପରେ ଆଣ୍ଠେଇ ପଡ଼ି ପରସ୍ପରର ହାତ ଧରାଧରି ହୋଇ ଆଖି ବୁଜିବା ପରେ ଈଶ୍ୱରଙ୍କ ସହ କଥା ହେଉଥିବା ଏ ସାଧାରଣ ମଣିଷର କି ଦୋଷ? କାହିଁକି ଏମିତି ଏକ ଆତଙ୍କ ତାଙ୍କ ଉପରକୁ ଫିଙ୍ଗି ଦିଆଯାଇଛି? ଦର୍ଶକ ବନ୍ଧୁ, ଯୁଦ୍ଧ ଯେଉଁଠି ବି ହେଉ, ତାହା କେତେ ଯେ ଭୟଙ୍କର ହୋଇପାରେ, ଏସବୁ ଦୃଶ୍ୟ ତାର ଛୋଟ ଛୋଟ ପ୍ରମାଣ ମାତ୍ର। ତାହା ଭାରତ ହେଉ କି ୟୁକ୍ରେନ କିମ୍ବା ହେଉ ରୁଷିଆ, ଜୀବନର ମୂଲ୍ୟ ସବୁଠି ସମାନ। ମୃତ୍ୟୁର ଭୟ, ଆତଙ୍କମୟ ପରିବେଶ ସବୁଠି ବୁଣିଦିଏ ଦୁଃଖର ବିହନ। ସୋସିଆଲ ମିଡିଆରେ ସାରା ବିଶ୍ୱ ଏବେ ୟୁକ୍ରେନ ପାଇଁ ଶାନ୍ତି ଖୋଜୁଛି। Bureau report, OTV.